Damayanti, welcome to my YouTube channel. ମୁଁ ନେଟ୍ ସିଲାବସ୍ ୱାଇଜ୍ ଆଲୋଚନା କରୁଥିଲି। ତ ମୁଁ ଓଡ଼ିଆ ସାହିତ୍ୟ ଜ୍ଞାନକୋଷ ବୁକ୍ରୁ ଆଲୋଚନା କରୁଛି। ଏବେ ଆଲୋଚନା କରିବା ଗବେଷଣା ପ୍ରବିଧି। ଅନ୍ୟ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ଲେଲିଷ୍ଟ ଯାଇକି ଚେକିଂ କରିପାରିବେ। ପ୍ରାଚୀ ସମିତି କେବେ କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? ପ୍ରାଚୀ ସମିତି 1926ରେ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ରୟାଲ ଏସିଆଟିକ୍ ସୋସାଇଟି କିଏ ପ୍ରତିଷ୍ଠା କରିଥିଲେ? Sir William Jones. Royal Asiatic Society ପ୍ରତିଷ୍ଠା କରିଥିଲେ ସାର୍ ୱିଲିୟମ ଜୋନ୍ସ। ପ୍ରାଥମିକ ଉତ୍ସ କ'ଣ? ଗବେଷକ ନିଜ ଉଦ୍ୟମରେ ଯେଉଁ ତଥ୍ୟ ଗୁଡ଼ିକ ପ୍ରଥମ କରି ସଂଗ୍ରହ କରେ, ତାକୁ ତଥ୍ୟର ପ୍ରାଥମିକ ଉତ୍ସ କୁହାଯାଏ। ଏଥିରେ କ୍ଷେତ୍ର ପର୍ଯ୍ୟବେକ୍ଷଣ ଓ ସାକ୍ଷାତକାର ଆଦି ହାସଲ ଥାଏ। ଗ୍ରନ୍ଥସୂଚୀ କ'ଣ? ଗବେଷଣା କାର୍ଯ୍ୟ ପାଇଁ ଯେଉଁ ସବୁ ପତ୍ରିକା ଗ୍ରନ୍ଥର ସାହାଯ୍ୟ ଲୋଡ଼ା ପଡ଼ିଥାଏ, ପ୍ରକଳ୍ପ ଶେଷରେ ସେସବୁର ଏକ ବିଜ୍ଞାନସମ୍ମତ ସୂଚୀ ସଂଲଗ୍ନ କରିବାକୁ ପଡ଼ିଥାଏ, ତାକୁ ଗ୍ରନ୍ଥସୂଚୀ କୁହାଯାଏ। ଏବେ ଦେଖିବା ସାହିତ୍ୟିକଙ୍କ ଛଦ୍ମନାମ। ଫକୀରମୋହନଙ୍କ ଛଦ୍ମନାମ ଥିଲା ଧୂର୍ଜଟି ଶ୍ରୀ। ଧୂର୍ଜଟି ଛଦ୍ମନାମ ଶ୍ରୀ ପଞ୍ଚୁଚନ୍ଦ୍ର ଧୀରେନ୍ଦ୍ର ମହାନ୍ତି। ଫକୀରମୋହନଙ୍କ ଛଦ୍ମନାମ ଧୂର୍ଜଟି ଶ୍ରୀ ପଞ୍ଚୁଚନ୍ଦ୍ର ଧୀରେନ୍ଦ୍ର ମହାନ୍ତି। ମଧୁସୂଦନ ରାଓଙ୍କ ଛଦ୍ମନାମ ଶ୍ରୀମ ମୁରାରୀ। ରାଧାନାଥ ରାୟଙ୍କ ଛଦ୍ମନାମ ଶ୍ରୀ ଆଉ ନନ୍ଦୀ। ରାମଶଙ୍କର ରାୟଙ୍କ ଛଦ୍ମନାମ ଶ୍ରୀ। ଉମେଶ ଚନ୍ଦ୍ର ସରକାରଙ୍କ ଛଦ୍ମନାମ ଶ୍ରୀ ଉଦାସୀନୀ। ଗୌରୀଶଙ୍କର ରାୟଙ୍କ ଛଦ୍ମନାମ ଶ୍ରୀରଙ୍ଗ ପଞ୍ଚାନନ। ଦାମୋଦର ପଟ୍ଟନାୟକଙ୍କ ଛଦ୍ମନାମ ଯୁବରାଜ। ଗୋପାଳ ବଲ୍ଲଭ ଦାସଙ୍କ ଛଦ୍ମନାମ ଧନ୍ଦାସୁର ଗୋଲକଧନ୍ଦା। ଗୋବିନ୍ଦ ରଥଙ୍କ ଛଦ୍ମନାମ ଗୋଥ। ପଲ୍ଲୀକବି ନନ୍ଦକିଶୋର ବଳଙ୍କ ଛଦ୍ମନାମ ଶ୍ରୀ ନ। ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଛଦ୍ମନାମ ଶ୍ରୀ ଦୁର୍ମୁଖ ଶର୍ମା। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଛଦ୍ମନାମ ଚୁଟିଆ ମୂଷା, ଦହିପାନ, କବିମନ୍ୟୁ। ସାମନ୍ତ ସିଂହାର, ରକ୍ତଚରଣ ଦାସ। କବି ଅନ୍ନଦାଶଙ୍କର ରାୟଙ୍କର ଛଦ୍ମନାମ ସୁ ବଙ୍ଗଲୋଚନ ବଙ୍ଗଲନ, ଶ୍ରୀ ସବୁଜ ହରିତ, ଆଲୋକ କୁମାର ଅରାୟ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଛଦ୍ମନାମ ଆଗବୋଲା ଅରୂପ ବନ୍ଦୀ ସୈନିକ। ବୈକୁଣ୍ଠ ପଟ୍ଟନାୟକଙ୍କ ଛଦ୍ମନାମ ବ୍ରଜବାଦଲ ଜୋରଦଗବ। ମାୟାଧର ମାନସିଂଙ୍କ ଛଦ୍ମନାମ ଦୁଃଶାସନ ନାୟକ। ରାଧାମୋହନ ଗଡ଼ନାୟକଙ୍କ ଛଦ୍ମନାମ ଅଗ୍ନିମିତ୍ର ଉପଗୁପ୍ତ। ଲୋକନାଥ ମିଶ୍ରଙ୍କ ଛଦ୍ମନାମ ପଙ୍କବାବୁ। ଉଦୟନାଥ ଷଡ଼ଙ୍ଗୀଙ୍କ ଛଦ୍ମନାମ ସଦାନନ୍ଦ ଶର୍ମା, ଅତନୁ ନାୟକ। ଅନନ୍ତ ପଟ୍ଟନାୟକଙ୍କ ଛଦ୍ମନାମ ଅଣାକାର, ଅତନ, କୁମାରୀ, ଯଶୋଧାରା। ନିତ୍ୟାନନ୍ଦ ମହାପାତ୍ରଙ୍କ ଛଦ୍ମନାମ ଅବଧୂତ, ଅନାମ, ନିମ, ସଂଘମିତ୍ରା, ରସାଜଳ, ଚୁଟିଆ ମୂଷା, ନକଲ ନଦୀମ। ରାମଚନ୍ଦ୍ର ମିଶ୍ରଙ୍କ ଛଦ୍ମନାମ ଫତୁରାନନ୍ଦ। ଜ୍ଞାନେନ୍ଦ୍ର ବର୍ମାଙ୍କ ଛଦ୍ମନାମ ସୁଧୀର ଚନ୍ଦ୍ର। ରଘୁନାଥ ଦାସଙ୍କ ଛଦ୍ମନାମ ଜଟାୟୁ। ସୁରେନ୍ଦ୍ର ମହାନ୍ତିଙ୍କ ଛଦ୍ମନାମ ନରୋତ୍ତମ। ସୁରେନ୍ଦ୍ର ମହାନ୍ତି ନରୋତ୍ତମ।
ଦଣ୍ଡପାଣି ଗୌଡ଼ ଆଣୁମାର, ସାରଙ୍ଗଧର ଦାସ ଲଣ୍ଡା ବେହୁରୀ, ମହାପାତ୍ର ନୀଳମଣି ସାହୁ ସଞ୍ଜୟ, ସାତକଡ଼ି ହୋତା ସିଦ୍ଧାର୍ଥ, ବିଭୂତି ପଟ୍ଟନାୟକ ନୀଳକଣ୍ଠ, ଗୋପାଳଚନ୍ଦ୍ର ମିଶ୍ର ଗୌତମୀ, ମହାବିଦ୍ୟା ଦେବୀ ବହିଦାର, ମହାଜୀବନ ବାଲେଶ୍ୱରୀ, ଅଖିଳମୋହନ ପଟ୍ଟନାୟକ ଶ୍ରୀ ଅକବି, ଶ୍ରୀମତୀ ଶୋଭନା ପଟ୍ଟନାୟକ, କଣ୍ଡୁରୀ ଚରଣ ଦାସ ଶ୍ରୀ କଥାକାର, ପ୍ରଫୁଲ୍ଲ ଚନ୍ଦ୍ରଙ୍କ ଛଦ୍ମନାମ ସୁଭଦ୍ରାନନ୍ଦନ, ଶ୍ୟାମସୁନ୍ଦର ମହାପାତ୍ରଙ୍କ ଛଦ୍ମନାମ ବାସବଦତ୍ତା ମିଶ୍ର, ମୋହନ ରତିକାନ୍ତ ରାଓଙ୍କ ଛଦ୍ମନାମ ସେ ଆର୍ କେ ଆର୍, ଭାବଗ୍ରାହୀ ମିଶ୍ରଙ୍କ ଛଦ୍ମନାମ ଆଚାର୍ଯ୍ୟ ଭବାନନ୍ଦ, ସୁଧୀର କୁମାର ବିଜୟେନ୍ଦ୍ର ନାରାୟଣଙ୍କ ଛଦ୍ମନାମ ଜାପାନୀ ବାବୁ, ରବୀନ୍ଦ୍ରନାଥ ସାହୁଙ୍କ ଛଦ୍ମନାମ ଶୈଳଜ ରବି, ଦେବେନ ଦାସଙ୍କ ଛଦ୍ମନାମ ନାରାୟଣ, ଡକ୍ଟର ନାରାୟଣ, ନୀଳାଦ୍ରି ଭୂଷଣ ହରିଚନ୍ଦନଙ୍କ ଛଦ୍ମନାମ ନୀଳଚନ୍ଦନ, ମହମ୍ମଦ ହୁସେନଙ୍କ ଛଦ୍ମନାମ ହୁସେନ ରବି ଗାନ୍ଧୀ, ରମେଶ ଚନ୍ଦ୍ର ବାରିକଙ୍କ ଛଦ୍ମନାମ ରମେଶ ଅଲି ବେସାନ୍ତ, ଜିତେନ୍ଦ୍ର ନାରାୟଣ ଦାସଙ୍କ ଛଦ୍ମନାମ ଦାସ ବେନାର, ପୀତବାସ ରାଉତରାୟଙ୍କ ଛଦ୍ମନାମ ଖାରିଆ ଖଡ଼ା। ନୀଳକଣ୍ଠ ଦାସଙ୍କ ଆତ୍ମଜୀବନୀ। ନୀଳକଣ୍ଠ ଦାସଙ୍କ ଆତ୍ମଜୀବନୀ 1964। ବୈକୁଣ୍ଠ ପଟ୍ଟନାୟକଙ୍କର ଆତ୍ମଜୀବନୀ ଉତ୍ତରାୟଣ। ଗୋଦାବରୀଶ ମହାପାତ୍ରଙ୍କ ବଙ୍କା ସିଧା କବିତା 1966। ସୂର୍ଯ୍ୟନାରାୟଣ ଦାସଙ୍କ ଓଡ଼ିଆ ସାହିତ୍ୟର ଇତିହାସ। ସୁରେନ୍ଦ୍ର ମହାନ୍ତି ନୀଳଶୈଳ ଉପନ୍ୟାସ 1969। ବିନୋଦ ଚନ୍ଦ୍ର ନାୟକ ସରୀସୃପ କବିତା 1970। ମନୋରଞ୍ଜନ ଦାସ ଅରଣ୍ୟ ଫସଲ ନାଟକ 1971। ମନୋଜ ଦାସଙ୍କ କଥା ଓ କାହାଣୀ ଗଳ୍ପ 1972। ଗୁରୁପ୍ରସାଦ ମହାନ୍ତିଙ୍କ ସମୁଦ୍ର ସ୍ନାନ କବିତା 1973। ସୀତାକାନ୍ତ ମହାପାତ୍ରଙ୍କ ଶବ୍ଦର ଆକାଶ କବିତା 1974। ରାଧାମୋହନ ଗଡ଼ନାୟକଙ୍କର ସୂର୍ଯ୍ୟ ଓ ଅନ୍ଧାର କବିତା 1975। କିଶୋରୀ ଚରଣ ଦାସଙ୍କ ଠାକୁର ଘର ଗଳ୍ପ 1976। କାଳିନ୍ଦୀ ଚରଣ ପଟ୍ଟନାୟକଙ୍କ କୁମ୍ଭାର ଚକ ଆତ୍ମଜୀବନୀ 1977। ରମାକାନ୍ତ ରଥଙ୍କ ସପ୍ତମ ଋତୁ କବିତା 1978। କୁଞ୍ଜବିହାରୀ ଦାସଙ୍କ ମୋ କାହାଣୀ ଆତ୍ମଜୀବନୀ 1979। ଅନନ୍ତ ପଟ୍ଟନାୟକଙ୍କ ଅବାନ୍ତର କବିତା 1980। ଅଖିଳମୋହନ ପଟ୍ଟନାୟକଙ୍କ ଅନ୍ଧଗଳି ଗଳ୍ପ 1981। ଗୋପାଳ ଛୋଟରାୟଙ୍କ ହାସ୍ୟରସ ନାଟକ ଏକାଙ୍କିକା 1982। ହରେକୃଷ୍ଣ ମହତାବଙ୍କ ଗାଁ ମଜଲିସ ଭାଗ ତୃତୀୟ ପ୍ରଥମ ଭାଗ 1983। ମହାପାତ୍ର ନୀଳମଣି ସାହୁଙ୍କ ଅଭିଶପ୍ତ ଗନ୍ଧର୍ବ 1984। ରାଜେନ୍ଦ୍ର କିଶୋର ପଣ୍ଡାଙ୍କ ଶୈଳକଳ୍ପ 1985। ସୌଭାଗ୍ୟ କୁମାର ମିଶ୍ରଙ୍କର ଦାସୁପୂର୍ଣ୍ଣା କବିତା 1986। ନିତ୍ୟାନନ୍ଦ ମହାପାତ୍ରଙ୍କ ଘରଡିହ ଉପନ୍ୟାସ 1987। ସୌରେନ୍ଦ୍ର ବାରିକଙ୍କର ଆକାଶ ପରି ନିବିଡ଼ କବିତା 1988। ଭାନୁଜୀ ରାଓଙ୍କର ନଈ ଆରପାରି କବିତା 1989। ବୀଣାପାଣି ମହାନ୍ତିଙ୍କ ପାଟଦେଇ ଗଳ୍ପ 1990। ଜଗନ୍ନାଥ ପ୍ରସାଦ ଦାସଙ୍କର ଆହ୍ନିକ କବିତା 1991। ରବି ପଟ୍ଟନାୟକଙ୍କର ବିଚିତ୍ର ବର୍ଣ୍ଣନା 1992। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଚଳନ୍ତି ଠାକୁର 1993। ଗୁରୁଚରଣ ପଟ୍ଟନାୟକଙ୍କର ଜଗତ ଦର୍ଶନରେ ଜଗନ୍ନାଥ ସାଂସ୍କୃତିକ ଆଲୋଚନା 1994। ଗୋବିନ୍ଦ ରଥ ଉଦ୍ଗାତାଙ୍କ କାବ୍ୟଶିଳ୍ପୀ ଗଙ୍ଗାଧର 1995।
ସତ୍ୟନାରାୟଣ ରାଜଗୁରୁଙ୍କ ମୋ ଜୀବନ ସଂଗ୍ରାମ ଆତ୍ମଜୀବନୀ 1996। ଚନ୍ଦ୍ରଶେଖର ରଥଙ୍କର ସବୁଠାରୁ ଦୀର୍ଘ ରାତି 1997। ଚିତ୍ତରଞ୍ଜନ ଦାସଙ୍କର ବିଶ୍ୱକୁ ଗବାକ୍ଷ 1998। ହରପ୍ରସାଦ ଦାସଙ୍କର ଗର୍ଭଗୃହ କବିତା 1999। ପ୍ରତିଭା ରାୟଙ୍କର ଉଲ୍ଲଙ୍ଘନ ଗଳ୍ପ 2000। ପ୍ରତିଭା ଶତପଥୀଙ୍କ ତନ୍ମୟ ଧୂଳି କବିତା 2001। ଶରତ କୁମାର ମହାନ୍ତିଙ୍କ ଗାନ୍ଧୀ ମଣିଷ 2002। ଯତୀନ୍ଦ୍ର ମୋହନ ମହାନ୍ତିଙ୍କର ସୂର୍ଯ୍ୟସ୍ନାତ 2003। ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ଭାରତୀୟ ସଂସ୍କୃତି ଓ ଭଗବତ ଗୀତା ପ୍ରବନ୍ଧ 2004। ରାମଚନ୍ଦ୍ର ବେହେରାଙ୍କ ଗୋପପୁର ଗଳ୍ପ 2005। ବଂଶୀଧର ଷଡ଼ଙ୍ଗୀଙ୍କ ସ୍ୱରୋଦୟ କବିତା 2006। ଦୀପକ ମିଶ୍ରଙ୍କର ସୁଖ ସଂହିତା କବିତା 2007। ମଦନ କୁମାରୀ ମହାନ୍ତିଙ୍କ ଅସରନ୍ତି ଅରଣ୍ୟ 2008। ଫନୀ ମହାନ୍ତିଙ୍କ ମୃଗୟା କବିତା 2009। ପଠାଣି ପଟ୍ଟନାୟକଙ୍କ ଜୀବନର ଚଲାପଥେ ଆତ୍ମଜୀବନୀ 2010। କଳ୍ପନା କୁମାରୀ ଦେବୀଙ୍କର ଅଚିହ୍ନା ବାସଭୂମି 2011। ଗୌରହରି ଦାସଙ୍କର କଣ୍ଟା ଓ ଅନ୍ୟାନ୍ୟ ଗଳ୍ପ 2012। ବିଜୟ ମିଶ୍ରଙ୍କର ବାନପ୍ରସ୍ଥ ନାଟକ 2013। ଗୋପାଳକୃଷ୍ଣ ରଥଙ୍କର ବିପୁଳ ଦିଗନ୍ତ 2014। ବିଭୂତି ପଟ୍ଟନାୟକଙ୍କର ମହିଷାସୁରର ମୁହଁ 2014। ପରମିତା ଶତପଥୀଙ୍କ ପ୍ରାପ୍ତି ଗଳ୍ପ 2016। ଗାୟତ୍ରୀ ସରାଫଙ୍କର ଇଟାଭାଟିର ଶିଳ୍ପୀ 2017। ଦାଶରଥି ଦାସଙ୍କର ପ୍ରସଙ୍ଗ ପୁରାଣ ଭାବନା ନୂଆ ପ୍ରବନ୍ଧ 2018। ତରୁଣକାନ୍ତି ମିଶ୍ରଙ୍କର ଭାସ୍ୱତୀ ଗଳ୍ପ 2019। ଯଶୋଧାରା ମିଶ୍ରଙ୍କର ସମୁଦ୍ରକୂଳ ଘର 2020। ହୃଷୀକେଶ ମଲ୍ଲିକଙ୍କ ସରିଯାଇଥିବା ଅପେରା 2021। ନେକ୍ସଟ, ସାହିତ୍ୟ ଅକାଦେମୀ ଅନୁବାଦ ପୁରସ୍କାର। ସାହିତ୍ୟ ଏକାଡେମୀ ଅନୁବାଦ ପୁରସ୍କାର। ବସନ୍ତ କୁମାର ଦେବୀ, ଗଣଦେବତା, ସାହିତ୍ୟ ଏକାଡେମୀ ପୁରସ୍କାର। ଲକ୍ଷ୍ମୀନାରାୟଣ ମହାନ୍ତି, ବନଚୋରି ପାଇଁ 1990ରେ ସାହିତ୍ୟ ଏକାଡେମୀ ପୁରସ୍କାର। ନୀଳମଣି ମିଶ୍ର, କେତେ ନଚାଇବୁ ଗୋପାଳୀ ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର। ଶ୍ରୀନିବାସ ଉଦ୍ଗାତା, ସୌଭାଗ୍ୟ ନୂପୁର ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର। ବରେନ୍ଦ୍ର କୃଷ୍ଣ ଧଳ, ଶାମ୍ବ ବଙ୍ଗଳା। ପ୍ରଦାନ ନୁହେଁ। ଜାନକୀ ବଲ୍ଲଭ ପଟ୍ଟନାୟକ, ବଙ୍କିମ ଉପନ୍ୟାସମାଳା। ସୌଦାମିନୀ ନନ୍ଦ, ଅନ୍ଧଯୁଗର ହିନ୍ଦୀ। ସୁଦର୍ଶନ ଆଚାର୍ଯ୍ୟ, କଥାସରିତ ସାଗର। ବିପିନ ବିହାରୀ ମିଶ୍ର, ଅନ୍ତର୍ଯାତ୍ରା। ଧରଣୀଧର ପାଣିଗ୍ରାହୀ, କରଣ ସିଂ ଆତ୍ମଜୀବନୀ। ଜ୍ୟୋତ୍ସ୍ନା ରାଉତ ବିଶ୍ୱାଳ, ମହାରଥୀ। ପ୍ରଶାନ୍ତ କୁମାର ମହାନ୍ତି, ସେଇ ପକ୍ଷୀଟିଏ। କୁନ୍ତଳା ବିଜୟା ସିଂ, କାବେରୀ ପରି ଝିଅଟିଏ। ସାହିତ୍ୟ ଏକାଡେମୀ ବାଦଲ ସାହିତ୍ୟ ପୁରସ୍କାର। ପୁଣ୍ୟପ୍ରଭା ଦେବୀ, କୁନି ଗୋଇନ୍ଦା। ମହେଶ୍ୱର ମହାନ୍ତି, ସାମଗ୍ରିକ କୃତି ଶିଶୁ ସାହିତ୍ୟ ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର। ଦାସ ବେନେଉର, ଜିତେନ୍ଦ୍ର ନାରାୟଣ ଦାସ। ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର। ଗାୟତ୍ରୀ ବଳାପଣ୍ଡା, ଗାଁ କବିତା ପାଇଁ 2011ରେ। ସୃଷ୍ଟିଶ୍ରୀ ନାୟକ, ଭିନ୍ନ ଉପବନବାଣୀ 2012ରେ। ସାହିତ୍ୟ ଏକାଡେମୀ ଭାଷା ସମ୍ମାନ। ସୁରେନ୍ଦ୍ରନାଥ ଶତପଥୀ, ଶାସ୍ତ୍ରୀୟ ଏବଂ ମଧ୍ୟଯୁଗୀୟ ସାହିତ୍ୟ ଓଡ଼ିଆ ପାଇଁ 2008।
ଡକ୍ଟର ହଳଧର ନାଗ ଏବଂ ଡକ୍ଟର ପ୍ରଫୁଲ୍ଲ କୁମାର ତ୍ରିପାଠୀ କୋଶଳ ସମ୍ବଲପୁର ଭାଷା। ନଗେନ୍ଦ୍ର ନାଥ ଦାସ ଶାସ୍ତ୍ରୀୟ ଏବଂ ମଧ୍ୟଯୁଗୀୟ ସାହିତ୍ୟ। ନେକ୍ସଟ, ଶାରଳା ପୁରସ୍କାର। ସୁରେନ୍ଦ୍ର ମହାନ୍ତି କୁଳବୃଦ୍ଧ ଉପନ୍ୟାସ ପାଇଁ 1980ରେ ଶାରଳା ପୁରସ୍କାର। ମନୋଜ ଦାସ ଧୂମ୍ରାମ୍ବ ଦିଗନ୍ତ ଗଳ୍ପ ପାଇଁ 1981ରେ ଶାରଳା ପୁରସ୍କାର। ଚନ୍ଦ୍ରଶେଖର ରଥ ସମ୍ରାଟ ଓ ଅନ୍ୟମାନେ। ମହାପାତ୍ର ନୀଳମଣି ସାହୁ ଅଭିଶପ୍ତ ଗନ୍ଧର୍ବ ପାଇଁ ଶାରଳା ପୁରସ୍କାର। ରମାକାନ୍ତ ରଥ ସଚିତ୍ର ଅନ୍ଧାର ପାଇଁ ଶାରଳା ପୁରସ୍କାର। ସୀତାକାନ୍ତ ମହାପାତ୍ର ଆର ଦୃଶ୍ୟ ପାଇଁ ଶାରଳା ପୁରସ୍କାର। କିଶୋରୀ ଚରଣ ଦାସ ଭିନ୍ନ ପାଉଁଶ ପାଇଁ ଶାରଳା ପୁରସ୍କାର। ଶାନ୍ତନୁ କୁମାର ଆଚାର୍ଯ୍ୟ ଶକୁନ୍ତଳା ଉପନ୍ୟାସ ପାଇଁ 1987ରେ ଶାରଳା ପୁରସ୍କାର। ଶରତ କୁମାର ମହାନ୍ତି ସଂସ୍କୃତ ଅପସଂସ୍କୃତି ପ୍ରବନ୍ଧ ପାଇଁ 1988ରେ ଶାରଳା ପୁରସ୍କାର। ଚିତ୍ତରଞ୍ଜନ ଦାସ ଓଡ଼ିଶା ଓ ଓଡ଼ିଆ ପାଇଁ। ମନୋରଞ୍ଜନ ଦାସ, ପ୍ରତିଭା ରାୟ ନନ୍ଦିକେଶ୍ୱର ଯାଜ୍ଞସେନୀ ଉପନ୍ୟାସ ପାଇଁ 1980ରେ ଶାରଳା ପୁରସ୍କାର। ରାମଚନ୍ଦ୍ର ବେହେରା, ରବି ପଟ୍ଟନାୟକ ଓଙ୍କାରର ଧ୍ୱନି ଓ ସନ୍ଧ୍ୟା ଗାନ୍ଧାରୀ ପାଇଁ ଗଳ୍ପ ପାଇଁ 1991ରେ ଶାରଳା ପୁରସ୍କାର। ପ୍ରତିଭା ଶତପଥୀ ଶବରୀ କବିତା ଗ୍ରନ୍ଥ ପାଇଁ 1992ରେ ଶାରଳା ପୁରସ୍କାର। ନୃସିଂହଚରଣ ପଣ୍ଡା ଖାରବେଳ ପ୍ରବନ୍ଧ ପାଇଁ ଶାରଳା ପୁରସ୍କାର। ଭୁବନେଶ୍ୱର ବେହେରା ଗାଁର ଡାକ ଜୀବନୀ ପାଇଁ ଶାରଳା ପୁରସ୍କାର। ରାଜେନ୍ଦ୍ର କିଶୋର ପଣ୍ଡା ଅନ୍ୟ ଶୈଳକଳ୍ପ ସାମଗ୍ରିକ କୃତି ପାଇଁ ଶାରଳା ପୁରସ୍କାର। ପଦ୍ମଶ୍ରୀ ସତ୍ୟନାରାୟଣ ରାଜଗୁରୁ ମୋ ଜୀବନ ସଂଗ୍ରାମ ପାଇଁ ସାମଗ୍ରିକ ଆବେଦନ ପାଇଁ। ମନମୋହନ ଚୌଧୁରୀ କସ୍ତୁରୀ ମୃଗ ଆତ୍ମଜୀବନୀ ପାଇଁ ଶାରଳା ପୁରସ୍କାର। ଜଗନ୍ନାଥ ପ୍ରସାଦ ଦାସ ପ୍ରିୟ ବିଦୂଷକ ଗଳ୍ପ ପାଇଁ ଶାରଳା ପୁରସ୍କାର। ବିଭୂତି ପଟ୍ଟନାୟକ କଥା ସାହିତ୍ୟର ସାମଗ୍ରିକ କୃତି ପାଇଁ ଶାରଳା ପୁରସ୍କାର। ଗୋପାଳ ଛୋଟରାୟ ନାଟ୍ୟ ସାହିତ୍ୟର ସାମଗ୍ରିକ କୃତି ପାଇଁ ଶାରଳା ପୁରସ୍କାର। ତରୁଣକାନ୍ତି ମିଶ୍ର ଆକାଶ ସେତୁ ଗ୍ରନ୍ଥ ପାଇଁ 2001ରେ ଶାରଳା ପୁରସ୍କାର। ଶ୍ରୀନିବାସ ଉଦ୍ଗାତା, ଉତ୍ତର କୁମାର ପ୍ରଧାନ ଯଥାକ୍ରମେ ଋତମ ଓ କଳାହାଣ୍ଡିର କଥାକାର ଗ୍ରନ୍ଥ ପାଇଁ ଶାରଳା ପୁରସ୍କାର। ଜଗଦୀଶ ମହାନ୍ତି, ଦୀପକ ମିଶ୍ର ଯଥାକ୍ରମେ ସୁନା ଇଲିଶି ଓ ନିଦାଘ ଯାତ୍ରା ଗ୍ରନ୍ଥ ପାଇଁ ଶାରଳା ପୁରସ୍କାର। ସାତକଡ଼ି ହୋତା ଜନନୀ ଜନ୍ମଭୂମି ପାଇଁ ଶାରଳା ପୁରସ୍କାର। ଅନ୍ନପୂର୍ଣ୍ଣା ମହାରଣା ଅମୃତ ଅନୁଭବ ପାଇଁ ଶାରଳା ପୁରସ୍କାର। ଦାଶରଥୀ ଦାସ ବିଦଗ୍ଧ ମାନସ ପାଇଁ ଶାରଳା ପୁରସ୍କାର। ପ୍ରସନ୍ନ କୁମାର ମିଶ୍ର ଖାରବେଳ ପାଇଁ ଶାରଳା ପୁରସ୍କାର। ବୀଣାପାଣି ମହାନ୍ତି ଅପହଞ୍ଚ ଆକାଶ ପାଇଁ ଶାରଳା ପୁରସ୍କାର। ହରିହର ମିଶ୍ର ଦିବ୍ୟ ଅସନ୍ତୋଷ ପାଇଁ ଶାରଳା ପୁରସ୍କାର। ହୃଷିକେଶ ପଣ୍ଡା ଗର୍ବ କରିବାର କଥା ପାଇଁ ଶାରଳା ପୁରସ୍କାର। ପ୍ରଫୁଲ୍ଲ ଦାସ ବହ୍ନିମାନ ପାଇଁ ଶାରଳା ପୁରସ୍କାର। ମନୋଜ କୁମାର ପଣ୍ଡା ମାୟା ବଗିଚା ପାଇଁ ଶାରଳା ପୁରସ୍କାର। ହୃଷିକେଶ ମଲ୍ଲିକ ଜେଜେ ଦେଖି ନଥିବା ଭାରତ ପାଇଁ ଶାରଳା ପୁରସ୍କାର। ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ପୁସ୍ତକ। ଦିଲୀପ କାବ୍ୟ କବିତା ପାଇଁ ଉପେନ୍ଦ୍ର ମହାନ୍ତି। ଜ୍ଞାନେନ୍ଦ୍ର ବର୍ମା ସୂର୍ଯ୍ୟ ଯୁଗର ସନ୍ଧ୍ୟା ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ଭଞ୍ଜକିଶୋର ପଟ୍ଟନାୟକ ଅଗ୍ନି ପରୀକ୍ଷା ପାଇଁ, ଅଗ୍ନି ପରୀକ୍ଷା ନାଟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ନଟବର ସାମନ୍ତରାୟ ବ୍ୟାସକବି ଫକୀରମୋହନ ସମାଲୋଚନା ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ପ୍ରିୟବ୍ରତ ଦାସ ବେଦ ମନୁଷ୍ୟ କୃତି ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ଗୋଲକ ବିହାରୀ ଧଳ ଗୋଦାନ ଅନୁବାଦ ସାହିତ୍ୟ ପାଇଁ। ଜ୍ଞାନେନ୍ଦ୍ର ବର୍ମା ଏଜରା ପାଉଣ୍ଡ କବିତା ଅନୁବାଦ ପାଇଁ। ସୁରେନ୍ଦ୍ର ମହାନ୍ତି ସବୁଜପତ୍ର ଓ ଧୂସର ଗୋଲାପ କ୍ଷୁଦ୍ର ଗଳ୍ପ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ରାଜେଶ ଗୋଦାବରୀଶ ମହାପାତ୍ର କଣ୍ଟା ଓ ଫୁଲ କାବ୍ୟ କବିତା ପାଇଁ।
ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ବିଦ୍ୟୁତ ପ୍ରଭା ଦେବୀ ସଞ୍ଚୟନ କାବ୍ୟ କବିତା ପାଇଁ। ଦୁର୍ଗାଚରଣ ମହାନ୍ତି ଭଗବାନ ଶଙ୍କରାଚାର୍ଯ୍ୟ ଜୀବନୀ ଭ୍ରମଣ ସାହିତ୍ୟ ପାଇଁ। ଗୋବିନ୍ଦ ଚନ୍ଦ୍ର ମିଶ୍ର ଜାତୀୟ ଜୀବନ ଆତ୍ମବିକାଶ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ବିନୋଦ ରାଉତରାୟ ଓଡ଼ିଶୀ ଚିତ୍ର ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ବିଶ୍ୱନାଥ ସାହୁ ପୁଷ୍ପଚାଷ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। କନକ ମଞ୍ଜରୀ ମହାପାତ୍ର କଳିଙ୍ଗ କାହାଣୀ ପାଇଁ। ଚନ୍ଦ୍ରଶେଖର ମହାପାତ୍ର ପିଲାଙ୍କ କଥା ଲହରୀ ପାଇଁ। ଶ୍ରୀ ରାମଚନ୍ଦ୍ର ଦାସ ୟୁରୋପରେ ମୋ ଅନୁଭୂତି ପାଇଁ। ମନୋଜ ଦାସ ଅରଣ୍ୟକ ଉପନ୍ୟାସ ପାଇଁ। ମନୋଜ ଦାସଙ୍କ ଅରଣ୍ୟକ, ଗୋଦାବରୀଶ ମହାପାତ୍ରଙ୍କ ଉଠ କଙ୍କାଳ, ଶ୍ରୀହର୍ଷ ମିଶ୍ରଙ୍କ ପଶ୍ଚିମ ଦିଗନ୍ତ, ଗୋକୁଳାନନ୍ଦ ମହାପାତ୍ରଙ୍କ ଏ ଯୁଗର ଶ୍ରେଷ୍ଠ ଆବିଷ୍କାର, ଚିତ୍ତରଞ୍ଜନ ଦାସଙ୍କର ଜୀବନ ବିଦ୍ୟାଳୟ, ନଟବର ସାମନ୍ତରାୟଙ୍କର ଯୁଗ ପ୍ରବର୍ତ୍ତକ ସ୍ରଷ୍ଟା ରାଧାନାଥ, ଅନନ୍ତ ପଦ୍ମନାଭ ପଟ୍ଟନାୟକଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ରବୀନ୍ଦ୍ର ସିଂହଙ୍କର ରାମପାତ୍ର, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ନରକିନ୍ନର, କମଳଲୋଚନ ବରାଳଙ୍କର ଆଦିମାନବ ଇତିବୃତ୍ତ କ୍ଷୁଦ୍ରଗଳ୍ପ, ଗୋଲକ ଚନ୍ଦ୍ର ପ୍ରଧାନଙ୍କର ସତ୍ୟଭାମା କାବ୍ୟ କବିତା, ମନୋରଞ୍ଜନ ଦାସଙ୍କର ଛୋଟ ନାଟକ, ସୂର୍ଯ୍ୟନାରାୟଣ ଦାସଙ୍କର ଓଡ଼ିଶା ସାହିତ୍ୟର ଇତିହାସ, ମହେଶ୍ୱର ମହାନ୍ତିଙ୍କ ବେଗୁଳ। ପୁରସ୍କାର ପ୍ରାପ୍ତ ବସନ୍ତ କୁମାର ଶତପଥୀଙ୍କ ଆଣ୍ଟି ରୋମାଣ୍ଟିକ୍, ବେଣୁଧର ରାଉତ ଫିଙ୍ଗଳାର ସୂର୍ଯ୍ୟ, ଭାରତ ଚନ୍ଦ୍ର ନାୟକ ମୋ ପୂର୍ବ ସ୍ମୃତି କଥା, ନୀଳମାଧବ ପାଣିଗ୍ରାହୀ ଭାରତର ସଙ୍ଗୀତ। ପୁରସ୍କୃତ 1964ରୁ 68ରେ ପୁରସ୍କୃତ। ବୀଣାପାଣି ମହାନ୍ତି କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ, ସୀତାକାନ୍ତ ମହାପାତ୍ର ଅଷ୍ଟପଦୀ, କୁଞ୍ଜବିହାରୀ ଦାସ ଆମେରିକାରୁ ୟୁରୋପ, ଜଗନ୍ନାଥ ମହାନ୍ତି ଆଲୁଅର କୁହୁକ ଓ ଶବ୍ଦର ଲୁଚକାଳି, କିଶୋରୀ ଚରଣ ଦାସ ମଣିହରା, ଗୋପାଳ ଛୋଟରାୟ ତିନି ଅପେରା ଏକତ୍ର, ବାମାଚରଣ ମିଶ୍ର ଏଣୁଶ୍ଚ ତେଣୁଶ୍ଚ, ଚକ୍ରଧର ମହାପାତ୍ର କୁନ୍ତଳା କୁମାରୀ ଜୀବନୀ ଚରିତ, ବଂଶୀଧର ମହାପାତ୍ର ଓଡ଼ିଶା ଭାଷାତତ୍ତ୍ୱର ଭୂମିକା, ଚୌଧୁରୀ ହେମକାନ୍ତ ମିଶ୍ର ନିଷିଦ୍ଧ ପୁସ୍ତକ, ଚିନ୍ତାମଣି ବେହେରା ଅଥବା ଅନ୍ଧାର, ସରି ଚିନ୍ତାମଣି ବେହେରା ତୃତୀୟ ଚକ୍ଷୁ, ଯଦୁନାଥ ଦାସ ମହାପାତ୍ର ଅଥବା ଅନ୍ଧାର ନାଟକ ଏକାଙ୍କିକା, ଦାଶରଥି ଦାସ କାବ୍ୟ ସମ୍ବାଦ, ବଟକୃଷ୍ଣ ଓଝା ମୋ କୁନି କୁନି କବିତା। 1947ରୁ 77ରେ ପୁରସ୍କୃତ। ଚନ୍ଦ୍ରଶେଖର ରଥ ଅସହ୍ୟ ଉପନିବେଶ ଉପନ୍ୟାସ, ସୌରେନ୍ଦ୍ର ବାରିକ ସାମାନ୍ୟ କଥନ କାବ୍ୟ କବିତା ପାଇଁ ପୁରସ୍କୃତ। ହରିହର ମିଶ୍ର ରାତିର ଦୁଇଟି ଡେଣା ନାଟକ ଏକାଙ୍କିକା ପାଇଁ ପୁରସ୍କୃତ। ରତ୍ନାକର ଚଇନି କଳଙ୍କିତ ସୂର୍ଯ୍ୟ ନାଟକ ପାଇଁ ପୁରସ୍କୃତ। ଭୁବନେଶ୍ୱର ବେହେରା ଶୁଣ ପରୀକ୍ଷ ପ୍ରବନ୍ଧ ସମାଲୋଚନା ପାଇଁ ପୁରସ୍କୃତ। ରାମକୃଷ୍ଣ ନନ୍ଦ ଝୁମୁକା ଶିଶୁ ସାହିତ୍ୟ ପାଇଁ ପୁରସ୍କୃତ। 1975ରୁ 78ରେ ପୁରସ୍କୃତ। ମହାପାତ୍ର ନୀଳମଣି ସାହୁ ଆକାଶ ପାତାଳ କ୍ଷୁଦ୍ର ଗଳ୍ପ ପାଇଁ ପୁରସ୍କୃତ। ଦୀପକ ମିଶ୍ର ବୃତ୍ତ କାବ୍ୟ କବିତା ପାଇଁ। ବିଜୟ ମିଶ୍ର ଯାଦୁକର ନାଟକ ପାଇଁ। ଚନ୍ଦ୍ରଶେଖର ରଥ ଅଶ୍ରୁତ ସ୍ୱର ପାଇଁ। ଉଦୟନାଥ ଷଡ଼ଙ୍ଗୀ ହରଭାଇଙ୍କ ଘର ବାହୁଡ଼ା ପାଇଁ। ନେକ୍ସଟ ପ୍ରଫୁଲ୍ଲ କୁମାର ତ୍ରିପାଠୀ ନିଜ ସିଂହାସନ, ସୌଭାଗ୍ୟ କୁମାର ମିଶ୍ର ଅନ୍ଧ ମହୁମାଛି କାବ୍ୟ ପାଇଁ ପୁରସ୍କୃତ। ରବୀନ୍ଦ୍ରନାଥ ଦାସ ବିଶ୍ୱନୃପତି ପାଇଁ ପୁରସ୍କୃତ। ଅସିତ କବି ଓଡ଼ିଆ ପ୍ରବନ୍ଧ ସାହିତ୍ୟ ଇତିହାସ ପାଇଁ ପୁରସ୍କୃତ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୋ ସମୟର ଓଡ଼ିଶା ପାଇଁ ପୁରସ୍କୃତ। ପ୍ରମୀଳା ନାୟକ ନାଲି ସୁରୁଜ ବେଣୀ ମୁରୁଜ ପାଇଁ ପୁରସ୍କୃତ। ଲକ୍ଷ୍ମୀଧର ନାୟକ ମୋ ସ୍ୱପ୍ନର ଓଡ଼ିଶା ପାଇଁ ପୁରସ୍କୃତ। କମଳାକାନ୍ତ ଲେଙ୍କା ସ୍ରୋତର ନାମ ଋତୁ ପାଇଁ କାବ୍ୟ ପାଇଁ ପୁରସ୍କୃତ। ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା ଅଳଙ୍କାର ପ୍ରସଙ୍ଗ ପାଇଁ ପୁରସ୍କୃତ। ପ୍ରାଣବନ୍ଧୁ କର ସ୍ନାୟୁ ସଂହାର ପାଇଁ ପୁରସ୍କୃତ। ନିତ୍ୟାନନ୍ଦ ମହାପାତ୍ର ନାହଂ ତିଷ୍ଠାମି ବୈକୁଣ୍ଠେ ପାଇଁ ପୁରସ୍କୃତ। ବିନୋଦ କାନୁନଗୋ 36 ପଥର ପାଇଁ ପୁରସ୍କୃତ। ବିଭୂତିଭୂଷଣ ତ୍ରିପାଠୀ ବିଭୁଭୂଷଣ ତ୍ରିପାଠୀ ନିଶାନ୍ତ ପାଇଁ ପୁରସ୍କୃତ। ଜଗନ୍ନାଥ ପ୍ରସାଦ ଦାସ ଯିଏ ଯାହାର ନିର୍ଯାତନା ପାଇଁ ପୁରସ୍କୃତ। ସୀତାକାନ୍ତ ମହାପାତ୍ର ନିଃସଙ୍ଗ ମଣିଷ ପାଇଁ ପୁରସ୍କୃତ। ଆନନ୍ଦ ଶଙ୍କର ଦାସ ଧର୍ମାର ଅଭିଶାପ ପାଇଁ ପୁରସ୍କୃତ। ଦେବକାନ୍ତ ମିଶ୍ର ଶତାବ୍ଦୀର ଆହ୍ୱାନ ପାଇଁ ପୁରସ୍କୃତ। ନିକୁଞ୍ଜ କିଶୋର କାନୁନଗୋ ଆମ ଖେଳଣା ପାଇଁ ପୁରସ୍କୃତ। ଦୁର୍ଗା ମାଧବ ମିଶ୍ର ନିଷାଦର ନିଶବ୍ଦ ଆବରଣ ପାଇଁ ପୁରସ୍କୃତ। ଉମାଶଙ୍କର ପଣ୍ଡା ନିଶବ୍ଦ ନୂପୁର ପାଇଁ ପୁରସ୍କୃତ। ମନମୋହନ ଚୌଧୁରୀ ହାଟ ବଜାରରେ ବ୍ରହ୍ମଜ୍ଞାନ ପାଇଁ ପୁରସ୍କୃତ। ରାମଚନ୍ଦ୍ର ମିଶ୍ର ନାଟକ ରୀତିମତ ପାଇଁ ପୁରସ୍କୃତ। ଉଦୟନାଥ ଷଡ଼ଙ୍ଗୀ ଗାନ୍ଧୀ ମହାରାଜା ଶିଷ୍ୟ ପାଇଁ ପୁରସ୍କୃତ। ରମେଶ ଚନ୍ଦ୍ର ଭଞ୍ଜ ଗପ ଗଣ୍ଠୁଲି ପାଇଁ ପୁରସ୍କୃତ। ଅଚ୍ୟୁତାନନ୍ଦ ପତି ସ୍ନାୟୁ ସନ୍ନ୍ୟାସୀ ପାଇଁ ପୁରସ୍କୃତ। ବ୍ରହ୍ମତ୍ରୀ ମହାନ୍ତି ଦୃଷ୍ଟିର ଦ୍ୟୁତି ପାଇଁ ପୁରସ୍କୃତ। ଶରତ କୁମାର ମହାନ୍ତି ଗ୍ରୀକ୍ ଜାତିର ଜୀବନଗାଥା ପାଇଁ ପୁରସ୍କୃତ। କମଳଲୋଚନ ମହାନ୍ତି ଏକାଙ୍କିକା ତରଙ୍ଗ ପାଇଁ ପୁରସ୍କୃତ। ନନ୍ଦକିଶୋର ଦାସ ମୋ ଜୀବନ ଜଞ୍ଜାଳ କାହାଣୀ ପାଇଁ ପୁରସ୍କୃତ। ଗଣେଶ୍ୱର ମିଶ୍ର ବିଲାତରେ ବାବୁ ଓ ପପୁ ପାଇଁ ପୁରସ୍କୃତ। ନେକ୍ସଟ 1981ରୁ 84ରେ ପୁରସ୍କୃତ। ନୃସିଂହ ଚରଣ ପଣ୍ଡା ସପ୍ତସିନ୍ଧୁ। ରବି ପଟ୍ଟନାୟକ ହିରଣ୍ୟଗର୍ଭା କ୍ଷୁଦ୍ରଗଳ୍ପ। ବ୍ରଜନାଥ ରଥ ମନର ମାନଚିତ୍ର କାବ୍ୟ। ସଚ୍ଚିଦାନନ୍ଦ ମିଶ୍ର ବଳଦେବ ରଥ ଅଧ୍ୟୟନ ପ୍ରବନ୍ଧ। ରମେଶ ପାଣିଗ୍ରାହୀ ମହାନାଟକ। ବିନୋଦ କାନୁନଗୋ ଋଣ ପରିଶୋଧ। ମନୋରମା ମହାପାତ୍ର ବଣ ରାଇଜର କଥା। ବିଭୂତି ପଟ୍ଟନାୟକ ଅଶ୍ୱମେଧର ଘୋଡ଼ା। କୃଷ୍ଣପ୍ରସାଦ ମିଶ୍ର ଚିତ୍ରଚାରଦାର କ୍ଷୁଦ୍ରଗଳ୍ପ। କାର୍ତ୍ତିକ ଚନ୍ଦ୍ର ରଥ ନିଃସଙ୍ଗ ସ୍ୱର୍ଗ। ଖଗେଶ୍ୱର ମହାପାତ୍ର ସମାଲୋଚନାର ଦିଗନ୍ତ। ଚିନ୍ତାମଣି ବେହେରା କଳାଦୃଷ୍ଟି। ଗାୟତ୍ରୀ ମିଶ୍ର ଏମିତି ଥିଲି ଆମ ବାପୁ। 1986 ବର୍ଷରେ ପୁରସ୍କୃତ। ପ୍ରତିଭା ରାୟ ଶିଳାପଦ୍ମ ଉପନ୍ୟାସ। ପୂର୍ଣ୍ଣାନନ୍ଦା ଦାନୀ ନିଶା କ୍ଷୁଦ୍ରଗଳ୍ପ। ପ୍ରତିଭା ଶତପଥୀ ନିମିଷେ ଅକ୍ଷର କାବ୍ୟ। ଦାଶରଥି ମଣ୍ଡ କ୍ୟାକ୍ଟସର ସଲିଳକି। କାହ୍ନୁଚରଣ ମହାନ୍ତି ବିଦଗ୍ଧ କବି ଅଭିମନ୍ୟୁ। ଜାନକୀବଲ୍ଲଭ ପଟ୍ଟନାୟକ ବୈରାଗୀର ଶତକମ୍। ଜଗନ୍ନାଥ ମହାନ୍ତି ଦୂରଦିଗନ୍ତ ଭ୍ରମଣ କାହାଣୀ। କ୍ଷୀରୋଦ ଚନ୍ଦ୍ର ପଥାଳ ମନହୁଏ ମୋର ହେବାକୁ ମୀନ। ସାତକଡ଼ି ହୋତା ଅଶାନ୍ତ ଅରଣ୍ୟ। ଉମାଶଙ୍କର ମିଶ୍ର ବହୁ ବହୁକା। ମମତା ଦାସ ଏକତ୍ର ଚନ୍ଦ୍ର ସୂର୍ଯ୍ୟ। ରତିରଞ୍ଜନ ମିଶ୍ର ଦେଖ ବର୍ଷା ଆସୁଛି। ମନୋଜ ଦାସ କେତେ ଦିଗନ୍ତ। ସୁରେନ୍ଦ୍ର ମହାନ୍ତି ପଥ ପୃଥିବୀ। ଦାସ ବେନେହୁର କୁନା ପାଇଁ ଅନାବନା ଗୀତ। ପ୍ରବୋଧ କୁମାର ମିଶ୍ର ମଳୟ ଦୂତମ୍। ରାଜେନ୍ଦ୍ର ପ୍ରସାଦ ଦାସ ଆଜିକାଲି ପରଦିନ। ହୃଷୀକେଶ ମଲ୍ଲିକ ଧାନସାଉଁଟା ଝିଅ। ପ୍ରସନ୍ନ କୁମାର ମିଶ୍ର ଜନସେବକ। ସଦାଶିବ ମିଶ୍ର ମାତୃପୂଜା ମଣ୍ଡପ। ନୀଳମଣି ରାଉତ ସ୍ମୃତି ଓ ଅନୁଭୂତି। ଦୁର୍ଗାପ୍ରସାଦ ପଟ୍ଟନାୟକ ଭୂଇଁ ତଳେ ତଳେ। ମଦନମୋହନ ମିଶ୍ର ବହ୍ନିବଳୟ। ରାଜକିଶୋର ରାୟ ମନ୍ୱନ୍ତର ମାନବ। ଶକୁନ୍ତଳା ଦେବୀ ଅନନ୍ତ ଶୟନ।
ବିଜୟ କୁମାର ଶତପଥୀ ଏ ସୂର୍ଯ୍ୟ ଉଇଁ। ଜଗନ୍ନାଥ ପଟ୍ଟନାୟକ ରକ୍ତତୀର୍ଥ ଇରମ। ସୁରେନ୍ଦ୍ର ଦ୍ୱିବେଦୀ କାରାଗାରର କାହାଣୀ। ଜଗଦୀଶ ମହାନ୍ତି କନିଷ୍କ କନିଷ୍କ ପାଇଁ ପୁରସ୍କୃତ। ଯଶୋଧାରା ମିଶ୍ର ଜହ୍ନରାତି ପାଇଁ ପୁରସ୍କୃତ। ଗୋପାଳଚନ୍ଦ୍ର ପଟ୍ଟନାୟକ ସମୁଦ୍ର ମନ୍ଥନ ପାଇଁ ପୁରସ୍କୃତ। ଗୋପୀନାଥ ମହାପାତ୍ର ଶ୍ରୀ ଜଗନ୍ନାଥ ତତ୍ତ୍ୱ ପ୍ରବନ୍ଧ ପାଇଁ ପୁରସ୍କୃତ। ଗୁରୁପ୍ରସାଦ ମହାନ୍ତି ପାତାଳପୁରୀର ହାଲଚାଲ ପାଇଁ ଜୀବନୀ ଭ୍ରମଣ ପାଇଁ ପୁରସ୍କୃତ। ବୀରେନ୍ଦ୍ର କୁମାର ସାମନ୍ତରାୟ ରାଜାର ସ୍ୱପ୍ନ ପାଇଁ। ପଦ୍ମଜ ପାଳ ଦୁର୍ଗାପତନ ବେଳ ପାଇଁ ପୁରସ୍କୃତ। ବିଜୟିନୀ ଦାସ ଦେବଦାସୀ ଉପନ୍ୟାସ ପାଇଁ ପୁରସ୍କୃତ। ବିଜୟକୃଷ୍ଣ ମହାନ୍ତି ଚକ୍ଷୁ ପ୍ରଚକ୍ଷୁ ପାଇଁ। ବଂଶୀଧର ଷଡ଼ଙ୍ଗୀ ଶବରୀଚର୍ଯ୍ୟା ପାଇଁ। ନିତ୍ୟାନନ୍ଦ ନାୟକ ଭୋର ଆକାଶ ପାଇଁ। ନାରାୟଣ ସାହୁ ଆଶ୍ରା ଖୋଜି ବୁଲୁଥିବା ଈଶ୍ୱର ପାଇଁ। ନୀଳାଦ୍ରିଭୂଷଣ ହରିଚନ୍ଦନ ଭିନ୍ନ ସମୟ ଭିନ୍ନ ଦୃଷ୍ଟି ପାଇଁ। ରାଧାନାଥ ରଥ ମୋ ସ୍ୱପ୍ନ ମୋ ଜୀବନ। ରାମପ୍ରସାଦ ମହାନ୍ତି ବଜାରରେ ବାଜା। ନାରାୟଣ ରଥ ଅଭିନବ କବିତାବଳୀ। ସ୍ମୃତିତା ବାଗ୍ଚୀ ଆକାଶ ଯେଉଁଠି କଥା କହେ। ପ୍ରସନ୍ନ କୁମାର ପାଟ୍ଟଶାଣୀ ଦେଖାହେଲେ କହିବି ସେ କଥା। ନନ୍ଦକିଶୋର ସାମଲ ମୋତେ ଯେତେବେଳେ 10 ବରଷ। ରାମଚନ୍ଦ୍ର ବେହେରା ଅଭିନୟର ପରିଧି। ସରୋଜିନୀ ସାହୁ ଅମୃତ ପ୍ରତୀକ୍ଷା। ହରପ୍ରସାଦ ଦାସ ମନ୍ତ୍ରପାଠ। ଗଙ୍ଗାଧର ମେହେର ରୀତିକାବ୍ୟ ସମ୍ପର୍କରେ। ବିପିନ ବିହାରୀ ମିଶ୍ର ସରହର ଉପକଣ୍ଠେ। ଦେବରାଜ ଲେଙ୍କା ଗାଁ ଗାଁ ହାହାକାର। ଶରତଚନ୍ଦ୍ର ପ୍ରଧାନ ଯଯାତି। ନେକ୍ସଟ ଶଙ୍କର ପ୍ରସାଦ ତ୍ରିପାଠୀ ଶୁଣିବା ହେଉ ଏ କାହାଣୀ। ଶ୍ରଦ୍ଧାକାର ସୁପକାର ଅସ୍ତରାଗ। ବଳରାମ ପଟ୍ଟନାୟକ ଚୌରବତୀ। ହୃଷିକେଶ ପଣ୍ଡା ପ୍ରୌଢ଼ ଭାବନା। ଫନୀ ମହାନ୍ତି ବିଷାଦ ଯୋଗ। ବେଣୀମାଧବ ପାଢ଼ୀ ପୁରାତନ କଳିଙ୍ଗ ସାମାଜିକ ଇତିବୃତ୍ତ। ସତ୍ୟନାରାୟଣ ମହାନ୍ତି ଓଡ଼ିଆ ରାମଚରିତ ମାନସ। ମାନସୀ ଦାସ ନିସ୍ତବ୍ଧ କୋଳାହଳ। ଭାନୁଜୀ ରାଓ ଚନ୍ଦନ ବନରେ ଏକା। ବୀରେନ୍ଦ୍ରନାଥ ମହାନ୍ତି ଥକୁଲୁ ଥକୁଲୁ ଥା। ସୁରେନ୍ଦ୍ରନାଥ ଶତପଥୀ ମନ୍ଥରା। ତରୁଣକାନ୍ତି ମିଶ୍ର ବିତାଂଶ। ପଦ୍ମଚରଣ ନାୟକ ଅନିର୍ବାଣ। ବ୍ରହ୍ମାନନ୍ଦ ଦାସ ପୃଥିବୀର ଦେବୀ ଆଦିବାସୀ ଲୋକ କବିତା। କୃଷ୍ଣଚରଣ ପଟ୍ଟନାୟକ ପିଲାଙ୍କ ନାଟକ ବଣଭୋଜି। ଅନାଦି ସାହୁ ଛିନ୍ନନାଗ। ପ୍ରଦୀପ ଦାସ ଘୁମ ପାହାଡ଼ ନଈ। କୃଷ୍ଣଚରଣ ବେହେରା ପ୍ରସଙ୍ଗ। ପ୍ରଫୁଲ୍ଲ ଦାସ ଫାଶୀ ମଞ୍ଚରେ ବିପ୍ଳବ। ସୁରେନ୍ଦ୍ର ମିଶ୍ର ପଞ୍ଜୁରୀ। ମନୋରମ ବିଶ୍ୱାଳ ମହାପାତ୍ର ଫାଲ୍ଗୁନୀ ତିଥିରେ ଝିଅ। ଗୌରହରି ଦାସ ନିଜ ସାଙ୍ଗେ ନିଜର ଲଢ଼େଇ। ବନଜ ଦେବୀ ଗାୟତ୍ରୀର ପୁଅ। ଶତ୍ରୁଘ୍ନ ପଣ୍ଡା ସାବରମତୀ। ଏଗୁଡ଼ିକ ଅତି ଇମ୍ପୋର୍ଟାଣ୍ଟ ନୁହେଁ।
ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର। ରାଧାମୋହନ ଗଡ଼ନାୟକ, କୃଷ୍ଣଚନ୍ଦ୍ର ତ୍ରିପାଠୀ, ନଟବର ସାମନ୍ତରାୟ, ରାଜକିଶୋର ପଟ୍ଟନାୟକ, ଲକ୍ଷ୍ମୀଧର ନାୟକ, ଗୌରୀ କୁମାର ବ୍ରହ୍ମା, ନିତ୍ୟାନନ୍ଦ ମହାପାତ୍ର। ଅତିବଡ଼ି ଜଗନ୍ନାଥ ପୁରସ୍କାର। ବସନ୍ତ କୁମାର ପଟ୍ଟନାୟକ, ଅଚ୍ୟୁତାନନ୍ଦ ପତି, ଚିନ୍ତାମଣି ବେହେରା, ମନୋରଞ୍ଜନ ଦାସ, ଉମାଶଙ୍କର ପଣ୍ଡା, ସୁଦର୍ଶନ ଆଚାର୍ଯ୍ୟ, ମନୋଜ ଦାସ ମହାପାତ୍ର, ନୀଳମଣି ସାହୁ, ଦାଶରଥି ଦାସ, ଚନ୍ଦ୍ରଶେଖର ରଥ, ନଗେନ୍ଦ୍ରନାଥ ଦାସ, ବ୍ରଜନାଥ ରଥ, ଧନେଶ୍ୱର ମହାପାତ୍ର, ଶାନ୍ତନୁ କୁମାର ଆଚାର୍ଯ୍ୟ, ମଧୁସୂଦନ ପତି, ବିଭୂତି ପଟ୍ଟନାୟକ, ରବି ସିଂ, ରମାକାନ୍ତ ରଥ, ବୀଣାପାଣି ମହାନ୍ତି, ରାମଚନ୍ଦ୍ର ବେହୁରା ଏମାନେ ସବୁ ପାଇଥିଲେ। ନେକ୍ସଟ ଉପାଧି। ସାରଳା ଦାସ ଆଦିକବି, ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବିବର ରାଧାନାଥ ରାୟ, ଉତ୍କଳମଣି ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ସରି, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳ କେଶରୀ ହରେକୃଷ୍ଣ ମହତାବ, କବିସୂର୍ଯ୍ୟ ବଳଦେବ ରଥ, ବ୍ୟାସକବି ଫକୀରମୋହନ, ସ୍ୱଭାବ କବି ଗଙ୍ଗାଧର ମେହେର, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ, କର୍ମବୀର ଗୌରୀଶଙ୍କର ରାୟ, କବିଶେଖର ଚିନ୍ତାମଣି ମହାନ୍ତି, କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ, କବିଚନ୍ଦ୍ର କାଳିନ୍ଦୀ ଚରଣ ପଟ୍ଟନାୟକ, କଳାନିଧି ବାଞ୍ଛାନିଧି ଶତପଥୀ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଜାତୀୟ କବି ବୀରକିଶୋର ଦାସ, ପ୍ରେମିକ କବି ମାୟାଧର ମାନସିଂହ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର, ସନ୍ଥକବି ଭୀମଭୋଇ, ବାଣୀକଣ୍ଠ ନିମାଇଁ ଚରଣ ହରିଚନ୍ଦନ, ଗଣକବି ବୈଷ୍ଣବ ପାଣି, ଗୀତିକବି ଗୋପାଳକୃଷ୍ଣ ପଟ୍ଟନାୟକ, ଗାୟତ୍ରୀ ରତ୍ନ ହରିନାଥ, ଗାୟକ ଶିରୋମଣି ନିରଞ୍ଜନ କର, ଭଜନ ସମ୍ରାଟ ଭିକାରୀ ବଳ, ଭକ୍ତକବି ମଧୁସୂଦନ ରାଓ, ନୃତ୍ୟ ପ୍ରବୀଣ ସଂଯୁକ୍ତା ପାଣିଗ୍ରାହୀ, ଗାୟକ ଭାସ୍କର ଜଗନ୍ନାଥ ବେହେରା, ଗାୟକ ସୁଧାକର ବାଳକୃଷ୍ଣ ଦାସ, ଗାୟକ ରତ୍ନାକର କାହ୍ନୁଚରଣ ପତିଶର୍ମା, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ଲୋକରତ୍ନ କୁଞ୍ଜବିହାରୀ ଦାସ, ଉତ୍କଳ ରତ୍ନ ବିଶ୍ୱନାଥ ମିଶ୍ର, ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ, ଅତିବଡ଼ି ଜଗନ୍ନାଥ ଦାସ, ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା, ନାଟ୍ୟଭାରତୀ ଅଶ୍ୱିନୀ କୁମାର ଘୋଷ, ଭୂମିପୁତ୍ର ବିଜୁ ପଟ୍ଟନାୟକ, ପଲ୍ଲୀକବି ନନ୍ଦକିଶୋର ବଳ, ଗାଥାକବି ଗୋଦାବରୀଶ ମିଶ୍ର, ନାରୀ କବି କୁନ୍ତଳା କୁମାରୀ ସାବତ, ବ୍ୟଙ୍ଗକବି ଗୋଦାବରୀଶ ମହାପାତ୍ର, ବିପ୍ଳବୀ କବି ରବି ସିଂ, କବିରାଜ ହରେକୃଷ୍ଣ ପୁରୋହିତ, କବିରତ୍ନ ପୁରୁଷୋତ୍ତମ ମିଶ୍ର, କବିଭୂଷଣ ଗୋପୀନାଥ ପାତ୍ର, କବି କଳହଂସ ଗୋପାଳକୃଷ୍ଣ ପଟ୍ଟନାୟକ। ଓଡ଼ିଆ ସାହିତ୍ୟର ପ୍ରଥମ କେଉଁ ଗୁଡ଼ିକ ପ୍ରଥମ ହୋଇଥିଲା ଦେଖିବା। ଓଡ଼ିଆ କବିତା। ଓଡ଼ିଆ ସାହିତ୍ୟର ପ୍ରଥମ ଓଡ଼ିଆ କବିତା କାତରୁ ଚର୍ଯ୍ୟା, ଲୁଇପା। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ବିବେକୀ, ରାଧାନାଥ ରାୟ। ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ ପଦ୍ମମାଳୀ, 1888, ଉମେଶ ଚନ୍ଦ୍ର ସରକାର। ପ୍ରଥମ ନାଟକ ବାବାଜୀ, 1877, ଜଗମୋହନ ଲାଲ। ପ୍ରଥମ ଏକାଙ୍କିକା ଜୀବିତ ତର୍ପଣ, 1937, କାଳୀଚରଣ ପଟ୍ଟନାୟକ। ପ୍ରଥମ କ୍ଷୁଦ୍ରଗଳ୍ପ ରେବତୀ, ଫକୀରମୋହନ ସେନାପତି, 1898। ପ୍ରଥମ ଭ୍ରମଣ ସାହିତ୍ୟ କଲିକତା ବର୍ଣ୍ଣନା, ଗୋବିନ୍ଦ ରଥ। ପ୍ରଥମ ଆତ୍ମଜୀବନୀ ଆତ୍ମଚରିତ ଫକୀରମୋହନ ସେନାପତି। ପ୍ରଥମ ଜୀବନୀ ଜଗନ୍ନାଥ ଚରିତାମୃତ ଦିବାକର ଦାସ। ପ୍ରଥମ ସମ୍ବାଦପତ୍ର ଉତ୍କଳ ଦୀପିକା 1866, ଗୌରୀଶଙ୍କର ରାୟ। ପ୍ରଥମ ସାହିତ୍ୟ ପତ୍ରିକା ଉତ୍କଳ ଦର୍ପଣ, ଇନ୍ଦ୍ରବଲ୍ଲଭ ଭଟ୍ଟାଚାର୍ଯ୍ୟ। ପ୍ରଥମ ପତ୍ରିକା ଇନ୍ଦ୍ରଧନୁ, ଗୌରୀଶଙ୍କର ରାୟ। ପ୍ରଥମ ଅନୁବାଦ ସାହିତ୍ୟ ଜୀବନ ଚରିତ, ଫକୀରମୋହନ ସେନାପତି। ପ୍ରଥମ ଓଡ଼ିଆ ଲୋକ ସାହିତ୍ୟର ସଂଗ୍ରାହକ କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା। ପ୍ରଥମ ପତ୍ରିକା ଜ୍ଞାନଋଣ। ପ୍ରଥମ ସମ୍ବାଦପତ୍ର ଶଶିଭୂଷଣ ରଥ ଆଶା। ପ୍ରଥମ ନାଟକ ଆଗାମୀ, ମନୋରଞ୍ଜନ ଦାସ। ପ୍ରଥମ ମନସ୍ତାତ୍ତ୍ୱିକ ଉପନ୍ୟାସ ମନେ ମନେ, ବୈଷ୍ଣବ ଚରଣ ଦାସ। ପ୍ରଥମ ଐତିହାସିକ ଉପନ୍ୟାସ ପଦ୍ମମାଳୀ, ଉମେଶ ଚନ୍ଦ୍ର ସରକାର। ପ୍ରଥମ ସାମାଜିକ ଉପନ୍ୟାସ ଛମାଣ ଆଠଗୁଣ୍ଠ, ଫକୀରମୋହନ। ପ୍ରଥମ ବୈଜ୍ଞାନିକ ଗ୍ରନ୍ଥ ଦୃଷ୍ଟିବିଜ୍ଞାନ, ସଚ୍ଚିଦାନନ୍ଦ ତ୍ରିଭୁବନ ଦେବୀ। ପ୍ରଥମ ନାରୀ କବି ମାଧବୀ ଦାସ। ପ୍ରଥମ ନାରୀ ଗାଳ୍ପିକ ରେବା ରାୟ। ପ୍ରଥମ ନାରୀ ନାଟ୍ୟକାର ସୀତାଦେବୀ ଖାଡ଼ଙ୍ଗା। ପ୍ରଥମ ନାରୀ ଚରିତ ଭ୍ରମଣ ବୃତ୍ତାନ୍ତ ବିଲତା ପ୍ରବାସ, ଶୈଳବାଳା ଦାସ। ପ୍ରଥମ ଓଡ଼ିଆ ସାହିତ୍ୟର ଇତିହାସ ଉତ୍କଳ ସାହିତ୍ୟର ଇତିହାସ, ତାରିଣୀ ଚରଣ ରଥ। ପ୍ରଥମ ଓଡ଼ିଆ କାବ୍ୟ ରାମ ବିବାହ, ଅର୍ଜୁନ ଦାସ। ପ୍ରଥମ ଆଧୁନିକ କାବ୍ୟ ମହାଯାତ୍ରା, ରାଧାନାଥ ରାୟ। ପ୍ରଥମ ରଙ୍ଗମଞ୍ଚ ରାଧାକାନ୍ତ ରଙ୍ଗମଞ୍ଚ, ଜଗମୋହନ ଲାଲ। ପ୍ରଥମ ପ୍ରେସ୍ ଶ୍ରୀ ମିଶନ ପ୍ରେସ୍, 1837। ପ୍ରଥମ ଚଳଚ୍ଚିତ୍ର ସୀତା ବିବାହ, କାମପାଳ ମିଶ୍ର। ପ୍ରଥମ ପୁରସ୍କାର ବିଜେତା ଉପେନ୍ଦ୍ର ମହାନ୍ତି। ପ୍ରଥମ ପୁରସ୍କାର ବିଜେତା ଗୋପୀନାଥ ମହାନ୍ତି, ଅମୃତର ସନ୍ତାନ। ପ୍ରଥମ ଶାରଳା ପୁରସ୍କାର ସୁରେନ୍ଦ୍ର ମହାନ୍ତି, କୋଳବୃଦ୍ଧ ପାଇଁ। ପ୍ରଥମ ଜ୍ଞାନପୀଠ ପୁରସ୍କାର ଗୋପୀନାଥ ମହାନ୍ତି, ମାଟି ମଟାଳ ପାଇଁ। ପ୍ରଥମ ପଦ୍ମଶ୍ରୀ ପୁରସ୍କାର ଲକ୍ଷ୍ମୀନାରାୟଣ ସାହୁ। ପ୍ରଥମ ମୂର୍ତ୍ତିଦେବୀ ପୁରସ୍କାର ପ୍ରତିଭା ରାୟ, ଯାଜ୍ଞସେନୀ ପାଇଁ। ପ୍ରଥମ ସରସ୍ୱତୀ ପୁରସ୍କାର ରମାକାନ୍ତ ରଥ, ଶ୍ରୀରାଧା ପାଇଁ। ପ୍ରଥମ ଅତିବଡ଼ୀ ପୁରସ୍କାର ରାଧାମୋହନ ଗଡ଼ନାୟକ, 1979। ପ୍ରଥମ ଶିଶୁ ପତ୍ରିକା ପ୍ରଭାତ, ରେବା ରାୟ। ପ୍ରଥମ ସମାଲୋଚନା ଶ୍ରୀ ଭାରତ ଦର୍ପଣ, ଗୋପୀନାଥ ନନ୍ଦ ଶର୍ମା। ପ୍ରଥମ କଳା ବିଭୂଷଣ ଆଚାର୍ଯ୍ୟ ଆଚାର୍ଯ୍ୟ। ପ୍ରଥମ ଲୋକଗୀତ ସଂକଳନ ଚକ୍ରଧର ମହାପାତ୍ର। ପ୍ରଥମ ଲୋକକାହାଣୀ ସଂକଳକ ଗୋପାଳଚନ୍ଦ୍ର ପ୍ରହରାଜ, ଉତ୍କଳ କାହାଣୀ। ପ୍ରଥମ ଅଭିଲେଖ ଉର୍ଜାମ ଶିଳାଲେଖ, 1051। ପ୍ରଥମ ଚଉତିଶା କଳସା ଚଉତିଶା, ବତ୍ସା ଦାସ। ପ୍ରଥମ ହାତଲେଖା ପତ୍ର କୁଜିବର। ପ୍ରଥମ ବ୍ୟଙ୍ଗ କାବ୍ୟ ଦରବାର, ରାଧାନାଥ ରାୟ। ପ୍ରଥମ ଚତୁର୍ଦଶପଦୀ କବିତା ବସନ୍ତ ଗାଥା, ମଧୁସୂଦନ ରାଓ। ପ୍ରଥମ ଓଡ଼ିଶା ଇତିହାସ ପ୍ୟାରୀମୋହନ ଆଚାର୍ଯ୍ୟ, 1875। ପ୍ରଥମ ଅଭିଧାନ ରଚୟିତା ଆମସଟନ, 1844। ପ୍ରଥମ କୋଇଲି କେଶବ କୋଇଲି, ମାର୍କଣ୍ଡେୟ ଦାସ। ପ୍ରଥମ ମହାବିଦ୍ୟାଳୟ ରେଭେନ୍ସା ମହାବିଦ୍ୟାଳୟ, 1868। ପ୍ରଥମ ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ, 1934। ଉତ୍କଳ ସାହିତ୍ୟ ସମାଜ। ମଧୁସୂଦନ ରାଓ ବିଶ୍ୱନାଥ କର, ସମ୍ପାଦକ ବିଶ୍ୱନାଥ କର। ମଧୁସୂଦନ ରାଓ ବିଶ୍ୱନାଥ କର।
ଫକୀରମୋହନ ସେନାପତି, ମଧୁସୂଦନ ଦାସ। ସାହିତ୍ୟ ଏକାଡେମୀ ଓଡ଼ିଆ ଭାଷା ପରମ୍ପରା ପରିଷଦ। ଅଭିଧାନର ରଚୟିତା। ଓଡ଼ିଆ ଅଂଶଗ୍ରହଣ ସଂଗଠନ ବିବରଣୀ। ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା 1866। ଉତ୍କଳ ଭାଷା ଦୀପିନୀ ସଭା 1867। ଉତ୍କଳ ଉଲ୍ଲାସିନୀ ସଭା 1867। କଟକ ଡିଟେକ୍ଟିଭ କ୍ଲବ 1868। କଟକ ବାଳକ ସମାଜ 1869। ଉତ୍କଳ ଭାଷା ଉଦ୍ଦୀପନୀ ସଭା 1873। ଭଦ୍ରକ ଦେଶ ହିତୈଷିଣୀ ସଭା 1874। ଉତ୍କଳ ସଭା 1877। ଉତ୍କଳ ସାହିତ୍ୟ ସମ୍ମିଳନୀ 1886। କଟକ ଆଲୋଚନା ସଭା 1893। ବାମଣ୍ଡା ଆଲୋଚନା ସଭା 1894। ସାହିତ୍ୟ ସମାଲୋଚନା ସଭା 1895। ବ୍ୟାକରଣ ତାଲିକା। ଓଡ଼ିଆ ଭାଷାର ବ୍ୟାକରଣ ଗଦାଧର ତର୍କବାଗୀଶ। ଓଡ଼ିଆ ବ୍ୟାକରଣ ସାର ଡବ୍ଲ୍ୟୁ ଇ ଲେସ୍। ବ୍ୟାକରଣ ପରିଚୟ ରାଧାନାଥ ରାୟ। ବ୍ୟାକରଣ ପ୍ରବେଶ ରାଧାନାଥ ରାୟ। ବ୍ୟାକରଣ ପ୍ରବେଶ ରାଧାନାଥ ରାୟ। ଉତ୍କଳ ସରଳ ବ୍ୟାକରଣ ଫକୀରମୋହନ ସେନାପତି। ଓଡ଼ିଆ ବ୍ୟାକରଣ ନୀଳକଣ୍ଠ ଦାସ। ବ୍ୟାକରଣ ବୋଧ କୁଳମଣି ଦାସ। ଅଭିନବ ଓଡ଼ିଆ ବ୍ୟାକରଣ କହ୍ନେଇ ଚରଣ ସ୍ୱାଇଁ। ପ୍ରବେଶିକା ପରିଚୟ ରଘୁନାଥ ମିଶ୍ର। ଆଧୁନିକ ଓଡ଼ିଆ ବ୍ୟାକରଣ ଧନେଶ୍ୱର ମହାପାତ୍ର। ବ୍ୟବହାରିକ ଓଡ଼ିଆ ବ୍ୟାକରଣ ହରପ୍ରସାଦ ମିଶ୍ର। ସର୍ବସାର ବ୍ୟାକରଣ ନାରାୟଣ ମହାପାତ୍ର ଆଉ ଶ୍ରୀଧର ଦାସ। ପ୍ରଚଳିତ ଓଡ଼ିଆ ଭାଷାର ବ୍ୟାକରଣ ବିଜୟ ପ୍ରସାଦ ମହାପାତ୍ର। ଓଡ଼ିଆ ବ୍ୟାକରଣ ସର୍ବସ୍ୱ କାଳୀପ୍ରସାଦ ଦାସ। ବ୍ୟାକରଣ ସାର ସଂଗ୍ରହ ସଦାନନ୍ଦ ଦାସ। ରୂପସୀ ଓଡ଼ିଆ ରୂପଚର୍ଯ୍ୟା ଡକ୍ଟର ହରପ୍ରସାଦ ମିଶ୍ର। ଓଡ଼ିଆ ବ୍ୟାକରଣ ତତ୍ତ୍ୱ ଓ ପ୍ରୟୋଗ ପରୀକ୍ଷିତ ସାହୁ। ବ୍ୟାକରଣ ମଧୁପ ଗୋପାଳ ମହାରଣା। ନିର୍ଭୁଲ ଲେଖାର ମୂଳସୂତ୍ର ପ୍ରାଦେଶିକ ଓଡ଼ିଆ ବ୍ୟାକରଣ ମଦନମୋହନ ମହାନ୍ତି। ଅଭିଧାନର ରଚୟିତା। ଗୀତାଭିଧାନ ଉପେନ୍ଦ୍ର ଭଞ୍ଜ। ଓଡ଼ିଆ ଅଭିଧାନ ଆମସର୍ଟ ସଟନ 1844। ଶବ୍ଦନିଧି ଚତୁର୍ଭୁଜ ପଟ୍ଟନାୟକ, ଶ୍ରୀବ ନାରାୟଣ ନାୟକ। ମୂଳ ଶବ୍ଦ ବୋଧିକା ମୃତ୍ୟୁଞ୍ଜୟ ରଥ 1901। ଶୁକବୋଧ ଅଭିଧାନ ମଧୁସୂଦନ ରାଓ 1912। ସଂକ୍ଷିପ୍ତ ଉତ୍କଳ ଅଭିଧାନ ଜଗନ୍ନାଥ ରାଓ 1915। ଶବ୍ଦତତ୍ତ୍ୱବୋଧ ଗୋପୀନାଥ ନନ୍ଦ ଶର୍ମା 1916। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଗୋପାଳଚନ୍ଦ୍ର ପ୍ରହରାଜ 1931। 7 ଖଣ୍ଡରେ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ସବୁଠାରୁ ବୃହତ୍ ବ୍ୟାକରଣ ସରି ଅଭିଧାନ, 7 ଖଣ୍ଡ, 4 ଭାଷା। ରତ୍ନକୋଷ ଅଭିଧାନ ଭାଗୀରଥି ମହାପାତ୍ର। ପ୍ରମୋଦ ଅଭିଧାନ ପ୍ରମୋଦ ଚନ୍ଦ୍ର ଦେବ। ସରଳ ଓଡ଼ିଆ ଅଭିଧାନ କୁଳମଣି ଦାସ। ଆଧୁନିକ ଓଡ଼ିଆ ଅଭିଧାନ ନୀଳକଣ୍ଠ ରଥ। ଓଡ଼ିଆ ଭାଷାଭିଧାନ ଚନ୍ଦ୍ରଶେଖର ମହାପାତ୍ର। ଧାତୁ ବିବେକ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ। ସଂକ୍ଷିପ୍ତ ଓଡ଼ିଆ ଅଭିଧାନ ଜଗନ୍ନାଥ ତ୍ରିପାଠୀ। ବୃହତ୍ ଓଡ଼ିଆ ଅଭିଧାନ ବୈଦ୍ୟନାଥ ପାଢ଼ୀ। ତରୁଣ ଶବ୍ଦକୋଷ କୃଷ୍ଣଚନ୍ଦ୍ର କର। ଅଜନ୍ତା ଅଭିଧାନ ଯମେଶ୍ୱର ରଥ। ସରଳ ଓଡ଼ିଆ ଅଭିଧାନ ଧନେଶ୍ୱର ମହାପାତ୍ର।
ଶବ୍ଦସିନ୍ଧୁ ନଟବର ଶତପଥୀ। ତ ଆଜିର ଏଇଟା ସମାପ୍ତ ହେଲା ଓଡ଼ିଆ ଜ୍ଞାନକୋଷ।